ନବୀନ ଏକ ନମ୍ବର ଷ୍ଟାର କ୍ୟାମ୍ପେନର। ପଦମପୁର ପାଇଁ ଆସିଲା ବିଜେଡିର 40 ଜଣିଆ ପ୍ରଚାରକ ତାଲିକା। ତାଲିକାରେ 10 ମନ୍ତ୍ରୀ, 30 ହେଭିୱେଟ୍ ସାମିଲ। ସାଂଗଠନିକ ସମ୍ପାଦକଙ୍କ ସହ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର ଓ ରଣେନ୍ଦ୍ର ସମ୍ଭାଳିବେ ମଙ୍ଗ। ବିଜେପି ବି ପ୍ରକାଶ କଲା 40 ଜଣିଆ ତାଲିକା। ପ୍ରଚାରରେ କମ୍ପୁଛି ପଦମପୁର। ଗାଁ ଗଳିକନ୍ଦିରୁ ସହର ପର୍ଯ୍ୟନ୍ତ ଚାଲିଛି କ୍ୟାମ୍ପେନ୍। ଭୋଟ ହାତେଇବାକୁ କସରତ। ଜନସମର୍ଥନ ସାଉଣ୍ଟିବାରେ ଆଗରେ ବିଜେଡିର ବର୍ଷା। ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। ଜନତା କରୁଛନ୍ତି ଖୋଲାଖୋଲି ସମର୍ଥନ। କଂଗ୍ରେସ, ବିଜେପି ବି ଚଳାଇଛନ୍ତି ଉଦ୍ୟମ। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା। ଶରୀରର ଅଂଶ ବିଶେଷ ଅଫତାବ ଫୋପାଡୁଥିବାର ସିସିଟିଭି ଭିଜୁଆଲ ଲାଗିଲା ପୋଲିସ ହାତରେ। ଅକ୍ଟୋବର 18ରେ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ମାରିଥିଲା 3 ରାଉଣ୍ଡ। ଧାରୁଆ ଯନ୍ତ୍ରପାତି ଓ ପଲିଥିନ୍ ବ୍ୟାଗ୍ ଜବତ। ଶ୍ରଦ୍ଧାଙ୍କ ବାପା ଓ ଭାଇଙ୍କ ରକ୍ତ ନମୁନା ସଂଗ୍ରହ। ମୁମ୍ବାଇ, ଗୁରୁଗ୍ରାମ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ପୋଲିସ ଟିମ୍। ମହଙ୍ଗା ପଡ଼ିଲା ଟିଆରଏସ୍ର 4 ବିଧାୟକଙ୍କୁ କିଣିବା ଉଦ୍ୟମ। ବିଜେପିର ବରିଷ୍ଠ ନେତା ବିଏଲ୍ ସନ୍ତୋଷଙ୍କୁ ତେଲେଙ୍ଗାନା ପୋଲିସର ସମନ। 21ରେ ହାଜର ନ ହେଲେ କରାଯିବ ଗିରଫ। ତଦନ୍ତ ଲାଗି ଏସ୍ଆଇଟି ଗଠନ କରିଥିଲା ହାଇକୋର୍ଟ। ସିବିଆଇ ତଦନ୍ତ ଲାଗି ବିଜେପିର ଦାବିକୁ ଅଦାଲତ କରିଥିଲେ ଅଗ୍ରାହ୍ୟ। ଟ୍ୱିଟର, ମେଟା ଓ ଆମାଜନ ପରେ ଜେଟ୍ ଏୟାରୱେଜ୍ ଏକ ତୃତୀୟାଂଶ କର୍ମଚାରୀଙ୍କୁ ବିନା ଦରମାରେ ଲିଭ୍ରେ ରହିବା କିମ୍ବା 50% ଦରମା ହ୍ରାସ ନିର୍ଦ୍ଦେଶ। ପ୍ରାୟ 3 ବର୍ଷ ସେବାରୁ ବିରତ ଥିବାବେଳେ ଗତ ମେ ମାସରେ ସେବା ଆରମ୍ଭ କରିଥିଲା କମ୍ପାନୀ।